ଆମ୍ବରେ ଆପଣ ଏମିତି ଥରେ ବନାନ୍ତୁ, ଆପଣଙ୍କୁ ଭୋକ ଲାଗୁନି ବା ପାଟିକି ଟେଷ୍ଟ ଲାଗୁନି। ଏମିତି ଆମ୍ବ ଖଟା ଆପଣ ଯଦି ସାଇଡ଼୍ରେ ରଖିଦେବେ, ତାହେଲେ ଖାଇବାକୁ ଇଚ୍ଛା ହେବ, ଭୋକ ମଧ୍ୟ ବଢ଼ିଯିବ ଆପଣଙ୍କର। ଏମିତି ଖଟା ମିଠା ଆମ୍ବ ଖଟା କରିବା ପାଇଁ ହେଲେ ଦେଖନ୍ତୁ, ପ୍ରଥମେ ଆମ୍ବକୁ ଭଲରେ ପାଣି ଦେଇକି ତାକୁ ଭଲ ଭାବରେ ପରିଷ୍କାର ଧୋଇଦେଲି ଏବଂ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଆପଣଙ୍କ ଚଏସ୍, ଆପଣ ଛୋଟ ବଡ଼ କାଟିପାରିବେ। ଏଇ କାଟିଥିବା ଆମ୍ବକୁ ଦେଖନ୍ତୁ, ମୁଁ ସାଇଡ଼୍କି ରଖିଦେଲି। ଏ ଆମ୍ବର ଯେଉଁ ଟାକୁଆ ବାହାରିଛି ଦେଖନ୍ତୁ, ଏଇ ଟାକୁଆକୁ ମୁଁ ଫୋପାଡ଼ିବିନି, ତାକୁ ବଏଲ୍ କରିକି ମୁଁ ଆମ୍ବ ପଣା କରିଦେବି। ଏ ଆମ୍ବ ଖଟା ପାଇଁ ଦେଖନ୍ତୁ, ମସଲା ପାନମହୁରି, ସୋରିଷ, ଜିରା ଏବଂ ଧନିଆ ସବୁ ହାଫ୍ ହାଫ୍ ସ୍ପୁନ୍ ନେଲି ଏବଂ ଅଳ୍ପ ଟିକେ ମେଥି ଦେଇଦେଇ ତାକୁ ଭଲରେ ଟିକେ ଏପଟ ସେପଟ କରି ଭାଜିଦେଲି। ଯେତେବେଳେ ବାସ୍ନା ଆସିବ, ତାକୁ ସାଇଡ଼୍କି ଓହ୍ଲେଇ ଦେଲି। ପୁଣି ସେ ଗରମ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇ ଦେଲି। ଦେଖନ୍ତୁ, ଆବଶ୍ୟକ ତେଲ ଦେଇଦେଲି, ଶୁଖିଲା ଲଙ୍କା, ଜିରା, ସୋରିଷ ଦେଇଦେଲି, ଭୃଷଙ୍ଗ ପତ୍ର ଦେଇଦେଲି। ଭଲ ଭାବରେ ସବୁ ହେଇଗଲାଣି। କାଟିଥିବା ଆମ୍ବକୁ ତା ଉପରେ ଦେଇଦେଲି। ଏ ଆମ୍ବରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଏବଂ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରି ଭଲରେ ମିଶାଇ ଦେଲି। ଏଇ ଆମ୍ବ ଆମକୁ ସିଜିନରେ ଥରେ ମିଳୁଛି, ତେଣୁ ଏଇ ଆମ୍ବକୁ ଆମେ ଖଟା ହେଉ, ମିଠା ହେଉ, ବହୁତ ପ୍ରକାର ରେସିପି କରି ଖାଇବା କଥା। ଏ ଆମ୍ବକୁ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଲି ଏବଂ ଘୋଡ଼ଣୀ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ଲୋରେ ରଖିଛି ଏବଂ 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିଦେଲି। ଆମ୍ବ ପ୍ରାୟ 50% ସିଝିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆମ୍ବ ମୁଁ ଟୋଟାଲି ପାଣି ୟୁଜ୍ କରିନି। ଦେଖନ୍ତୁ, ଆମ୍ବ ଆମର ଯଦି ଅଧା ସିଝିଗଲାଣି। ଏଇଠି ମୁଁ ସ୍ୱାଦ ଅନୁସାରେ ଗୁଡ଼ ଦେଇଛି। ଆପଣ ଗୁଡ଼ ଜାଗାରେ ଚିନି ଦେଇପାରିବେ। ତା ଛଡ଼ା ମିଠା ଆପଣଙ୍କ ଚଏସ୍ ପ୍ରକାର ଆପଣ କମ୍ ବହୁତ କରିପାରିବେ। ଗୁଡ଼ ଦେଇ ଘୋଡ଼େଇ ସାରିଲା ପରେ 2-3 ମିନିଟ୍ ପରେ ଦେଖନ୍ତୁ, ଆମର ଗୁଡ଼ ବି ମେଲ୍ଟ ହେଇଯାଇଛି, ଆମ୍ବ ପୁରା ଆମର ସିଝିଯାଇଛି। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you. ଏ ଆମ୍ବ ଖଟାରେ ଦେଖନ୍ତୁ, ଆମେ କିଛି ବେଶୀ ମସଲା ଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଏବଂ ଭାଜିକି ଗୁଣ୍ଡ କରି ରଖିଥିବା ସେଇ ମସଲାକୁ ଦେଇଦେଲି ଏବଂ ଆଉ ଟିକେ ଭଲରେ ଏପଟ ସେପଟ କରିକି ମିଶାଇ ଦେଲି। ଏ ମସଲା ସବୁ ମିଶାଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ ଦେଲି, 1 ଟେବୁଲ୍ ସ୍ପୁନ୍ ପାଣି ଦେଲି, କାରଣ ଆମର ଲଙ୍କା ଗୁଣ୍ଡ ଟିକେ ସିଝିବା ପାଇଁ 1 ଟେବୁଲ୍ ସ୍ପୁନ୍ ପାଣି ଦେଲି। ଲାଷ୍ଟରେ ଦେଖନ୍ତୁ, ଆମର ଖଟା ମିଠା ଆମ୍ବ ଖଟା ରେଡ଼ି ହେଇଗଲା। ଏମିତି ଖଟା ବନେଇ ଆପଣ ଏୟାର ଟାଇଟ୍ ବକ୍ସରେ ଗୋଟେ ମାସ ପାଇଁ ଫ୍ରିଜରେ ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ଅଳ୍ପ ଟିକେ ଟିକେ କାଢ଼ିକି ଖାଇପାରିବେ।